Hello friends, welcome back to my channel. ମୁଁ ପ୍ରଜ୍ଞା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏବେ ଯେଉଁ ଭାଇରାଲ ହେଉଛି, viral cold girl makeup look। ମୁଁ ଆପଣଙ୍କ ସହିତ ଏଇ ମେକଅପ୍ ଲୁକ୍ଟି ସେୟାର କରିବାକୁ ଯାଉଛି। ମୁଁ ଟ୍ରାଏ କରିବି ଏ ମେକଅପ୍ ଲୁକ୍। ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମେକଅପ୍ ପୂର୍ବରୁ ଏଠି ଭଲ ଭାବେ ଆପଣ ସ୍କିନ୍ କେୟାର କମ୍ପ୍ଲିଟ୍ କରନ୍ତୁ। କ'ଣ ପାଇଁ ନା ଏଇଟା ଗ୍ଲୋଇଂ ମେକଅପ୍ ଲୁକ୍, ସେଥିପାଇଁ ସ୍କିନ୍ କେୟାର ନିହାତି ଦରକାର। ମୁଁ ଏଠି ଫେସ୍ ୱାଶ୍ ପରେ ଟୋନର୍ ପାଇଁ ୟୁଜ୍ କରିଛି ରାଇସ୍ ସେରାମାଇଡ଼୍ ଫେସ୍ ଲୋସନ୍ ଫେସ୍ ଅପ୍ର। ଆପଣଙ୍କ ପାଖରେ ଯେଉଁ ବି ଟୋନର୍ ଅଛି, ଏଇଟା କ'ଣ କି ଏଇଟା ଲୋସନ୍ ଆଉ ଟୋନର୍ ଦୁଇଟା ଯାକର କାମ ଦେବ। ଏଇଟା ବହୁତ ହାଇଡ୍ରେଟିଂ, ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ କରିକି ରଖିବ। ସେଥିପାଇଁ ଆପଣ ବି ଚାହିଁଲେ ଏଇଟା ୟୁଜ୍ କରିପାରିବେ। ତାପରେ ସିରମ୍ କେବେ ବି ସ୍କିପ୍ କରିବେନି, ସିରମ୍ ୟୁଜ୍ କରନ୍ତୁ। ଶୀତ ଦିନରେ ସିରମ୍ ନିହାତି ୟୁଜ୍ କରିବା ଦରକାର। ଆପଣଙ୍କ ସ୍କିନ୍ ଡ୍ରାଏ ଯଦି ହେଇଥିବ, ସିଓର ସିରମ୍ ୟୁଜ୍ କରନ୍ତୁ। ମୁଁ ଏଠି ୟୁଜ୍ କରିଛି ଗୁଡ଼୍ ଭାଇବ୍ସର ସିରମ୍, ଯେଉଁଟାକି ମୋର ଶୀତ ଦିନର ଅଲ୍ ଟାଇମ୍ ଫେଭରେଟ୍। ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି। ଏଥିରେ ଆପଣ ନିଜେ ଦେଖୁଥିବେ କି ଆପଣଙ୍କ ସ୍କିନ୍ ଏ ସିରମ୍ ଲଗାଇଲା ପରେ ହିଁ କେତେ ଗ୍ଲୋଇଂ ଆଉ କେତେ ସାଇନ୍ ଦେଖାହେଉଥିବ। ସେଥିପାଇଁ ଆପଣ ବି ୟୁଜ୍ କରନ୍ତୁ ସିରମ୍, ଆପଣଙ୍କ ପାଖରେ ଯେଉଁ ବି ସିରମ୍ ଆଭେଲେବୁଲ୍ ଅଛି। ତାପରେ ମୁଁ ଏଠି ୟୁଜ୍ କରିବି ମଶ୍ଚରାଇଜର୍। ମଶ୍ଚରାଇଜର୍ ପାଇଁ ମୁଁ ଶୀତ ଦିନରେ ୟୁଜ୍ କରୁଛି ସେଟାଫିଲ୍ର ମଶ୍ଚରାଇଜର୍। ମୋର ସେନ୍ସିଟିଭ୍ ସ୍କିନ୍, ସେଥିପାଇଁ ସେଟାଫିଲ୍ ମଶ୍ଚରାଇଜର୍। ଏଇଟା ବହୁତ ହାଇଡ୍ରେଟ୍ କରିକି ରଖିବ, ପୁରା ଡେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ସେଟାଫିଲ୍ର ମଶ୍ଚରାଇଜର୍। ଆପଣ ବି ମଶ୍ଚରାଇଜର୍, ଭଲ ମଶ୍ଚରାଇଜର୍ ୟୁଜ୍ କରନ୍ତୁ। ଅଏଲି ସ୍କିନ୍ ହେଇଥିଲେ ଆପଣ ଲାଇଟ୍ ୱେଟ୍ କିଛି ବି ମଶ୍ଚରାଇଜର୍ ୟୁଜ୍ କରନ୍ତୁ। ମୁଁ ଏଠି ୟୁଜ୍ କରୁଛି ସେଟାଫିଲ୍ ମଶ୍ଚରାଇଜର୍। ମୁଁ ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କରୁଛି ସନସ୍କ୍ରିନ୍। ଆପଣ କେବେ ବି ସନସ୍କ୍ରିନ୍ ସ୍କିପ୍ କରନ୍ତୁନି। ଦିନ ଟାଇମ୍ରେ ନିହାତି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ମୁଁ ଏଠି ୟୁଜ୍ କରୁଛି ଡର୍ମାକୋର ହାଇଲୋରୋନିକ୍ ଏସିଡ଼୍ ସନସ୍କ୍ରିନ୍ ଜେଲ୍। ଏଇଟା ବହୁତ ଭଲ ଗୋଟେ ସାଇନ୍ ବି ପ୍ରୋଭାଇଡ଼ କରେ ଆମ ସ୍କିନ୍ରେ। ଦେଖନ୍ତୁ ଡିଫରେନ୍ସ, ଏଇଟା ଲଗେଇଲା ପରର ଡିଫରେନ୍ସ ସ୍କିନ୍ରେ। ଆଉ ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ଏଥିରେ ହାଇଲୋରୋନିକ୍ ଏସିଡ଼୍ ରହୁଛି, ଯେଉଁଟାକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ସେଥିପାଇଁ ମୁଁ ଏବେ କିଛି ଦିନ ହେଲା ଏଇ ସନସ୍କ୍ରିନ୍ ୟୁଜ୍ କରୁଛି। ତାପରେ ମୁଁ ଏକ୍ସଟ୍ରା ଗ୍ଲୋ ପାଇଁ ୟୁଜ୍ କରୁଛି ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍। ଏଇଟା ଆମ ସ୍କିନ୍ରେ ଗୋଟେ extra shine, extra glow provide କରିବ। ଆପଣଙ୍କ ପାଖରେ ଯେଉଁ ବି ଷ୍ଟ୍ରୋବ୍ କ୍ରିମ୍ କି ଇଲୁମିନେଟିଂ କ୍ରିମ୍ କିଛି ବି ଅଛି, ସେଟା ୟୁଜ୍ କରନ୍ତୁ। କ'ଣ ପାଇଁ ନା ଏଇ ମେକଅପ୍ ଲୁକ୍ ପାଇଁ ଗ୍ଲୋଇଂ ସ୍କିନ୍ ନିହାତି ଦରକାର। ଆଉ ମୁଁ ଏମିତି ନର୍ମାଲ୍ କେବେ ମାର୍କେଟ ଗଲେ କି କୁଆଡ଼େ ଗଲେ ମୁଁ କେବଳ ସନସ୍କ୍ରିନ୍ ୟୁଜ୍ କରେ, ସନସ୍କ୍ରିନ୍ ଯାଇ ୟୁଜ୍ କରେ, ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରେନି। କିନ୍ତୁ ଏ ମେକଅପ୍ ଲୁକ୍ ପାଇଁ ନିହାତି ସାଇନି ଗ୍ଲୋଇଂ ଫେସ୍ ଦରକାର। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍। ମୋତେ ଏଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କ'ଣ ପାଇଁ ନା ଏଠି ଏତେ ଆବାଜ ହେଉଛି, ବ୍ୟାକଗ୍ରାଉଣ୍ଡରେ ଏତେ ନଏଜ୍ ହେଉଛି, ସେଥିପାଇଁ ମୋତେ ଏଠି ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆପଣ ମାଇଣ୍ଡ କରିବେନି। ତାପରେ ଆପଣ ଲିପ୍ସକୁ ହାଇଡ୍ରେଟ୍ କରନ୍ତୁ ଭଲରେ। ଲିପ୍ସ ହାଇଡ୍ରେଟ୍ ହେବା ବି ନିହାତି ଦରକାର। ତାପରେ ଏଠି ମୁଁ ୟୁଜ୍ କରିବି କନସିଲର୍। ଆପଣମାନେ କନସିଲର୍ ୟୁଜ୍ କରନ୍ତୁ। କ'ଣ ପାଇଁ ନା ଏଇଟା ଲାଇଟ୍ ୱେଟ୍ ମେକଅପ୍ ଲୁକ୍, ଏଥିରେ କିଛି ବି ହେଭି ବେସ୍ ଦରକାର ନାହିଁ। ମୁଁ ଲାଇଟ୍ ବେସ୍ ପାଇଁ ମୁଁ ୟୁଜ୍ କରୁଛି ଏଲେଗାଲର କନସିଲର୍। ଆପଣ ବି ଆପଣଙ୍କ ପାଖରେ ଯେଉଁ ବି ଆପଣଙ୍କ ସେଡ଼୍ର, ଆପଣଙ୍କ ପାଖରେ ଯାହା ବି କନସିଲର୍ ଅଛି, ଆପଣ ଭଲରେ ୟୁଜ୍ କରିନିଅନ୍ତୁ। ମୁଁ ଏଠି ଆଇଲିଡ଼୍ସରେ ଆଉ ମୋ ପ୍ରୋବ୍ଲେମାଟିକ୍ ଏରିଆରେ ସବୁଆଡ଼େ ୟୁଜ୍ କରିନେବି ଏ କନସିଲର୍କୁ। ମୋର ଯାହା ବି ମୋର ଟିକେ ମାଉଥ୍ ସାଇଡ଼୍ ମୋର ଟିକେ ଡାର୍କନେସ୍ ରୁହେ, ମୁଁ ସେଠି ବି ୟୁଜ୍ କରିନେବି। ଆଉ ମୋର ଏବେ ଟିକେ ଛୋଟ ଛୋଟ ବ୍ଲାକ୍ ସ୍ପଟ୍ ଭଳିଆ ହେଇଯାଇଛି, କ'ଣ ପାଇଁ ନା ପିମ୍ପଲ୍ସ ହେଇଥିଲା, ସେଥିପାଇଁ ବି ମୁଁ ୟୁଜ୍ କରିନେବି ଏ କନସିଲର୍କୁ। ଆପଣମାନଙ୍କ ପାଖରେ ବି ଯେଉଁ ବି କନସିଲର୍ ଅଛି, ଆପଣ ୟୁଜ୍ କରିନିଅନ୍ତୁ ସେସବୁ କନସିଲର୍, ସେ କନସିଲର୍କୁ।
ଆଉ ତାପରେ ମୁଁ ଏଠି ସ୍ପଞ୍ଜରେ ସେଟାକୁ ମିକ୍ସ କରିନେବି। ଛୋଟ ଯେଉଁ କନସିଲର୍ ସ୍ପଞ୍ଜ ଆସେ, ମୁଁ ସେଥିରେ ଫାଷ୍ଟ ମୋ କନସିଲର୍, ଅଣ୍ଡର ଆଇର କନସିଲର୍ ମୁଁ ସେଟ୍ କରି ନେଉଛି। ଆପଣ ସ୍ପଞ୍ଜରେ କଲେ କ'ଣ କି ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିବ। ସେଥିପାଇଁ ଆପଣଙ୍କ ପାଖରେ ବି ଯାହା ବି ସ୍ପଞ୍ଜ ଅଛି, ସେଇଥିରେ କରନ୍ତୁ। ମୁଁ ଫାଷ୍ଟ ସ୍ପଞ୍ଜରେ କରିନେଲି ସବୁଆଡ଼େ ବ୍ଲେଣ୍ଡ। ଆପଣ ବି ସ୍ପଞ୍ଜରେ ହିଁ ଭଲରେ ବ୍ଲେଣ୍ଡ କରିନିଅନ୍ତୁ। ସ୍ପଞ୍ଜକୁ ସବୁବେଳେ ଓଦା କରିକି ହିଁ ବ୍ଲେଣ୍ଡ କରିବେ। ତାପରେ ଆଉ ଯାହା ବି ଥିଲା, ଛୋଟ ସ୍ପଞ୍ଜ ଥିଲା ନା, ସେଥିପାଇଁ ମୁଁ ମୋର ବ୍ରସ୍ରେ ଆଉ ଯାହା ବି ଥିଲା ମୁଁ ବ୍ଲେଣ୍ଡ କରିନେଲି। ତାପରେ ମୁଁ ଫିଲ୍ କରିବି ମୋ ଆଇବ୍ରୋ। ଆଇବ୍ରୋ ଫିଲ୍ ପାଇଁ ମୁଁ ୟୁଜ୍ କରୁଛି ସୁଗାରର ଆଇବ୍ରୋ ପେନସିଲ୍। ଆପଣ ବି ଆଇବ୍ରୋ ଫିଲ୍ କରିନେବେ। ମୁଁ ବେସ୍ ପରେ ଆଇବ୍ରୋ ଫିଲ୍ କରେ। ନ୍ୟାଚୁରାଲ୍ ଲୁକ୍ ପାଇଁ ଆପଣ ବାସ୍ ଆପଣଙ୍କର ଯାହା ବି ଗ୍ୟାପ୍ ଥିବ, ସେଇଟା ଫିଲ୍ କରିନେବେ, କିଛି ଏକ୍ସଟ୍ରା। ମୁଁ ବି ବାସ୍ ମୋ ଗ୍ୟାପ୍ ଯେଉଁ ଯାହା ବି ଅଛି, ମୁଁ ସେଟାକୁ ହିଁ ଫିଲ୍ କରିନେଉଛି ଆଇବ୍ରୋ ପାଇଁ। ଆପଣଙ୍କୁ ଏସବୁର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୁଁ ଯାହା ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ଏସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ମୁଁ ଏଠି ମୋର ଗୋଟେ ସାଇଡ଼୍ ଆଇବ୍ରୋ କରିନେଇଛି। ଆଉ ଗୋଟେ ଆଇବ୍ରୋ କରିକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ମୁଁ ଏଠି ମୋର ଦୁଇଟା ଆଇବ୍ରୋ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ମୋର ଅଣ୍ଡର I set କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଲୁଜ୍ ପାଉଡ଼ର। ମୁଁ ବାସ୍ ମୋର ଅଣ୍ଡର I set କରିବି, ପୁରା ଫେସ୍ ନୁହେଁ। କ'ଣ ପାଇଁ ନା ନହେଲେ ଡ୍ରାଏ ଆଉ କେକି ହେଇଯିବ ଶୀତ ଦିନ, ଆଉ ମୋ ଫେସ୍ ବହୁତ ଡ୍ରାଏ ଦେଖାଯିବ। ସେଥିପାଇଁ ମୁଁ କେବଳ ଅଣ୍ଡର I set କରୁଛି ଫେସ୍ ପାଉଡ଼ରରେ। ତାପରେ ମୁଁ ଏଠି ଗୋଟେ ସିମରି ସେଡ଼୍ ନେଇକି ମୋ I ସ୍ୟାଡ଼ୋ ପ୍ୟାଲେଟ୍ରୁ ବାସ୍ ସିମରି ସେଡ଼୍ ଗୋଟେ ମୁଁ ପ୍ଲେସ୍ କରିଦେଲି, ଟିକେ ସାଇନି ଦେଖାଯିବ ବୋଲି। କ'ଣ ପାଇଁ ନା ଆମକୁ ନ୍ୟାଚୁରାଲ୍ ଲୁକ୍ ରଖିବାର ଅଛି। ମୋ ପାଖରେ ମୁଁ ବେବି ପିଙ୍କ ସେଡ଼୍ ଚାହୁଁଥିଲି, ହେଲେ ମୋ ପାଖରେ ବେବି ପିଙ୍କ ସେଡ଼୍ କିଛି ନଥିଲା। ସେଥିପାଇଁ ମୁଁ ଗୋଟେ ଗୋଲ୍ଡେନ୍ ସେଡ଼୍ ଗୋଟେ ନେଇକି ମୁଁ ଏଠି ମୋର ଇଏରେ I ସ୍ୟାଡ଼ୋ ପାଇଁ ପ୍ଲେସ୍ କରିନେଲି। ଆଉ ମୁଁ ଏଠି ବ୍ଲସର୍, ଆପଣ ଏ ଲୁକ୍ ପାଇଁ ଆପଣ ସବୁବେଳେ ପାଉଡ଼ର ବ୍ଲସର୍ ୟୁଜ୍ କରିବେନି। ପାଉଡ଼ର ବ୍ଲସର୍ ୟୁଜ୍ କଲେ କେକି ହେଇଯିବ। ସେଥିପାଇଁ ଆପଣ ଲିକ୍ୱିଡ଼ ବ୍ଲସର୍ ୟୁଜ୍ କରିବେ। ହେଲେ ମୋ ପାଖରେ ଲିକ୍ୱିଡ଼ ବ୍ଲସର୍ ଆଭେଲେବୁଲ୍ ନଥିଲା। ମୁଁ ସେଥିପାଇଁ ଗୋଟେ ପିଙ୍କ କଲର୍ର, ଲାଇଟ୍ ପିଙ୍କ କଲର୍ର ଲିପଷ୍ଟିକ୍କୁ ବ୍ଲସର୍ କରିନେଇଛି। ଆଉ ଭଲ ବ୍ଲସର୍ଟା ଭଲରେ ଆସିଗଲା। ତାପରେ ମୁଁ ଏଠି ୟୁଜ୍ କରୁଛି ଲାଇନର୍, ଆଇଲାଇନର୍। ଆଇଲାଇନର୍ ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ କରିପାରିବେନି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆଇଲାଇନର୍ ୟୁଜ୍ କଲା ପରେ ଆପଣଙ୍କ ଫେସ୍ଟା ଡିଫରେଣ୍ଟ ଦେଖାଯାଏ, ଆପଣଙ୍କ ଆଖିଟା ଟିକେ ବଡ଼ ଦେଖାଯିବ। ସେଥିପାଇଁ ଆପଣ ବି ୟୁଜ୍ କରିନିଅନ୍ତୁ ଆଇଲାଇନର୍। ମୁଁ ଏଠି ବାସ୍ ଛୋଟ, ପୁରା ବହୁତ ବଡ଼ ୱିଙ୍ଗ ବାଲା ୟୁଜ୍ କରିନି, ମୁଁ ଛୋଟ ୱିଙ୍ଗ ବାଲା। ମୋର ହେଇଗଲା ଆଇଲାଇନର୍ କମ୍ପ୍ଲିଟ୍। ଆଉ ତାପରେ ନେକ୍ସଟ ମୁଁ ଏଠି ୟୁଜ୍ କରିନେଇଛି ମସ୍କାରା। ମୁଁ ଆଇଲି ମୋର ଉପର ଆଇଲିଡ଼୍ରେ ଆଉ ତଳରେ ୟୁଜ୍ କରିନେଇଛି ମସ୍କାରା ଭଲରେ। ପ୍ଲିଜ୍ ଇଗ୍ନୋର କରିବେ, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମୁଁ ଠିକ୍ରେ କଥା ବି କହିପାରୁନି, ସେଥିପାଇଁ। ଚାଲନ୍ତୁ, ମୁଁ ଏଠି ୟୁଜ୍ କରିନେଇଛି ମସ୍କାରା। ଆପଣମାନେ ବି ୟୁଜ୍ କରିନିଅନ୍ତୁ ମସ୍କାରା। ଆଉ ମୁଁ ଏଠି ବାସ୍ ଆଉଟର୍ କର୍ଣ୍ଣରରେ କାଜଲ ୟୁଜ୍ କରିଛି। ପୁରା ଆଖିରେ ମୁଁ ୟୁଜ୍ କରିନି, ଯେଉଁଥିରେ କି ମୋ ଆଖି ଟିକେ ମାନେ ବିଗର ସାଇଜ୍ ଦେଖାଯିବ। ମୁଁ ସେଥିପାଇଁ ବାସ୍ ଆଉଟର୍ କର୍ଣ୍ଣରରେ ୟୁଜ୍ କରିନେଇଛି କାଜଲ। ଏବେ ହେଇଗଲା ମୋର I makeup complete. Next ମୁଁ ଏଠି ଗ୍ଲୋ ପାଇଁ, ଯେହେତୁ ଏଇଟା ଗ୍ଲୋଇଂ ମେକଅପ୍ ଲୁକ୍, ସେଥିପାଇଁ ମୁଁ ଏଠି ୟୁଜ୍ କରିନେଇଛି ମୋ ହାଇଲାଇଟର୍। ମୁଁ ଏଠି ନାଇକାର ହାଇଲାଇଟର୍ ୟୁଜ୍ କରୁଛି। ମୋତେ ହାଇଲାଇଟର୍ ବହୁତ ପସନ୍ଦ, ଆପଣ ବି ୟୁଜ୍ କରିନେବେ। ମୁଁ ମୋ ନୋଜ୍ ଆଉ ମୋର ଚିକ୍ସ, ମୁଁ ସବୁଠି ୟୁଜ୍ କରିନେଇଛି ଭଲରେ ହାଇଲାଇଟର୍, ଗ୍ଲୋଇଂ ଇଫେକ୍ଟ ପାଇଁ, ଗ୍ଲୋଇଂ ପାଇଁ। ନେକ୍ସଟ ମୁଁ ଏଠି ଆଉ କ'ଣ ରହିଲା ନା, ଆପଣ ବି ୟୁଜ୍ କରିନିଅନ୍ତୁ ଏଠି ଭଲରେ ହାଇଲାଇଟର୍, ଆପଣଙ୍କ ପାଖରେ ଯାହା ବି ହାଇଲାଇଟର୍ ଆଭେଲେବୁଲ୍ ଅଛି। ହଁ, ଆପଣ ବେଶୀ ଲେୟାର୍ କରିବେନି। ଲେୟାର୍ କଲେ ଆପଣଙ୍କର ଗ୍ଲୋଇଂ ଇଏଟା ରହିବନି, ଏଇଟା କେକି ହେଇଯିବ। ସେଥିପାଇଁ ଆପଣ ବେଶୀ ଲେୟାର୍ ୟୁଜ୍ କରିବେନି। ମୁଁ ଏଠି ୟୁଜ୍ କରିନେଇଛି ଗୋଟେ ଲିକ୍ୱିଡ଼, ଲିକ୍ୱିଡ଼ ତ ନୁହେଁ, ନାଇକାର ଗୋଟେ ଲିପଷ୍ଟିକ୍। ସେଟା ସେମି ମ୍ୟାଟ୍ ସେ ଲିପଷ୍ଟିକ୍, ପୁରା ମ୍ୟାଟ୍ ବି ନୁହେଁ। ଆଉ ଏଇଟା ଟିକେ ଡାର୍କ କଲର୍ ହେଇଯାଉଥିଲା, ମୁଁ ସେଥିପାଇଁ ୟାକୁ ଟିକେ ଲାଇଟ୍ କଲର୍କୁ ଆଣିଦେଇଛି। ଆଉ ମୁଁ ମୋର ଜ୍ୟାକେଟ୍ ପିନ୍ଧିଦେଇଛି, ମୋର କ୍ୟାପ୍। ଏବେ ରେଡ଼ି ହେଇଗଲି ମୁଁ ଏ ମେକଅପ୍ ଲୁକ୍ ପାଇଁ। ଆପଣ ନିହାତି କମେଣ୍ଟ କରିବେ ଏ ମେକଅପ୍ ଲୁକ୍ଟି କେମିତି ଲାଗୁଛି। ଏଇଟା ବହୁତ ମାନେ ସହଜରେ ଆପଣ କ୍ରିଏଟ୍।